ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇବାବାଙ୍କର ବହୁତ କିଛି କୃପା ଥାଏ। ସେ କୃପାକୁ ନେଇ ରାଉରକେଲାର ଟିସିଆରେ ଥିବା ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇବାବାଙ୍କ ମନ୍ଦିର ସମ୍ମୁଖରୁ, ନନ୍ଦଦୀପ ନିକଟରୁ ମୁଁ ଭକ୍ତମାନଙ୍କୁ ସ୍ୱାଗତ କରି ଆପଣମାନଙ୍କୁ ସାଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ସ୍ୱାଗତରେ ଦେଖିବା ଆମ ସହିତ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କ ମନର ଭାବନା ଆଉ ସାଇବାବାଙ୍କୁ ଅନୁଭବ କରିବା ପରେ କ'ଣ ମିଳିଛି ତାଙ୍କୁ, ତାଙ୍କ ସାଇବାବାଙ୍କର ଅନୁଭୂତି। ଭଉଣୀ, କୋଉଠୁ ଆସିଛନ୍ତି ଆପଣ?
ମୁଁ ସିଂହ ବସ୍ତିରୁ ଆସିଛି। ଆମେ ମାନେ ସମସ୍ତେ ଫ୍ୟାମିଲି ଆସିଥିଲୁ ବୁଲିବା ପାଇଁ ବିହାରରୁ, ତାଙ୍କୁ ବୁଲିବା ପାଇଁ ସାଇ ମନ୍ଦିରକୁ ଆସିଥିଲୁ ଆମେ ମାନେ। ତ ଏଇଠି ଆସିଲେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ଏଇଠି ଯେତିକି ଶାନ୍ତି, ସେତିକି ଆଉ କୋଉଠି ଶାନ୍ତି ନାହିଁ।
ଆମ ଦର୍ଶକମାନଙ୍କୁ ସର୍ବପ୍ରଥମେ ସାଇବାବାଙ୍କର ଅନୁଭୂତି କହିବା ପୂର୍ବରୁ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପାୟଲ ସାହୁ। ମୁଁ କଲେଜ ଫାର୍ଷ୍ଟ ଇୟରରୁ ଅଛି। ମୁଁ ଆର୍ଟ୍ସ ନେଇକି ପଢୁଛି। ଇନଫ୍ୟାକ୍ଟ ମୁଁ କେବେ ପୂଜା ପାଠ କରେନି, ବଟ୍ ଆଜି ମୋ ଫ୍ୟାମିଲି ମାନେ ଆସିଛନ୍ତି ବୋଲିକିନା ମୁଁ ସାଇ ମନ୍ଦିରକୁ ଆସିଛି। ବଟ୍ ଏଇଠି ଆସିଲା ପରେ ଲାଗୁଛି ହଁ, ମାନେ କିଛି ଅଛି ବୋଲି ଏଇଠି। ମାନେ ଏଇଠି ଏତେ ଶାନ୍ତି, ଏତେ ପୂର୍ବରେ ବସିବୁ ଆମେ ମାନେ, ଯେମିତିକି ଭାବି ଲାଗିବ କି ଆମେ କୋଉଠି ବସିଛୁ ବୋଲି। ସେ ଶାନ୍ତି ମିଳିବ, ଆଉ କିଛି ନୁହେଁ। ଏଇଠି ବସିଲେ ମାନେ ଲାଗିବ ପ୍ରଭୁଙ୍କ ନିଜ ସାକ୍ଷାତ ଦର୍ଶନ କରୁଛୁ ଆମେ ବୋଲି। ଏଇଠି ଆସନ୍ତୁ ଏଇଠି।
ଆଜି ସାଇବାବାଙ୍କୁ ଦର୍ଶନ କରି କେମିତି ଲାଗିଲା ଆପଣଙ୍କୁ?
ମନ ବହୁତ ଆନନ୍ଦରେ ଅଛି। ଏମିତି ଲାଗୁଛି କଣ ଆମେ ଦେଖିଦେଇଛୁ। ଏତେ ମନ ପୂର୍ବ ଶାନ୍ତିରେ ଅଛୁ କି ଲାଗୁଛି ଯେମିତି ଆଉ କେବେ ଆମେ ଶାନ୍ତି ଭାବନା କରିନଥିଲୁ। ଆଜି ଏତିକି ଆମେ ଶାନ୍ତି ଭାବନା କରୁଛୁ।
କହିଲେ ତ ବାବାଙ୍କୁ ଆପଣ ପୂଜା କରନ୍ତିନି, କିନ୍ତୁ କେବେ ବାବାଙ୍କ ନିକଟରେ କିଛି ଏମିତି ଦିନ ଆସିବାରେ ଆପଣ କିଛି କେବେ ବାବାଙ୍କୁ ମାଗିଛନ୍ତି, ହେ ବାବା, ମତେ କିଛି ଏ ଜିନିଷରୁ ମୁକ୍ତି କରନ୍ତୁ କି ମତେ ଏମିତି କିଛି ଦିଅନ୍ତୁ, ଏମିତି କେବେ କିଛି ଆପଣଙ୍କ ଜୀବନ ଭିତରେ ଆସିନି?
ହଁ, ଆସିଛି। ମୁଁ ମାଗିଛି। ଆଜି ତାଙ୍କ ସେଇ ଜିନିଷଟା ପୁରାଇ, ସେଥିପାଇଁ ମୁଁ ଆସିଛି ଏଇଠିକୁ।
କଣ ହେଇଛି ସେଇ ଯୋଉ ଜିନିଷ ମାଗିଥିଲେ ବାବାଙ୍କୁ, ବାବାଙ୍କ ପାଦ ତଳେ ନିଜକୁ ସମର୍ପଣ କରି କଣ ମାଗିଥିଲେ ସେ ଜିନିଷ?
ମୁଁ ମାଗିଥିଲି କି ମୋ 10thର ଏକ୍ଜାମ ବହୁତ ଭଲରେ ଯାଉ, କାରଣ ମୋ 10th ବେଳେ ମୋ ଦେହ ବହୁତ ଖରାପ ଥିଲା।
କଣ ହେଇଥିଲା ଦେହ?
ମୋ ଆଖିର ପ୍ରୋବ୍ଲେମ, ମୋର ମାନେ ଭିଜୁଆଲ ପ୍ରୋବ୍ଲେମ ଅଛି, ସେଥିପାଇଁ ମତେ ବହୁତ ଦିକ୍କତ ଥିଲା। ମୁଁ ସେ ପ୍ରାର୍ଥନା କରିଥିଲି କି ଆସିବି ଏଇଠି, କିଛି ବି ମୁଁ ଭଲ ଏକ୍ଜାମ ଗଲେ ମୁଁ ଏଇଠି ଆସିବି ଦେଖା କରିବା ପାଇଁ। ସେଥିପାଇଁ ମୁଁ ଆସିଛି।
ରେଜଲ୍ଟ କଣ ହେଇଥିଲା ଭଲ?
ରେଜଲ୍ଟ 58%।
କେମିତି ଅଛ? ରେଜଲ୍ଟ 58% ପାଇ, ବାବାଙ୍କୁ ପୂଜା କରି, ବାବାଙ୍କୁ ଡାକିକିରି 58% ପାଇକିରି କେମିତି ଲାଗିଲା, କଣ ଲାଗିଲା ମନରେ?
ବହୁତ ଆନନ୍ଦ ଲାଗୁଛି କି ହଁ, ମାନେ ଲାଗିଲା କି କିଛି ମାଗିଲେ ଠାକୁର ଦିଅନ୍ତି ବୋଲି। ବହୁତ ଭଲ ଲାଗିଲା।
ଏଇ ଯୋଉ ଅନୁଭୂତିଟି ପାଇଲେ, ବହୁତ ସୁନ୍ଦର ଅନୁଭୂତିଟି ମଧ୍ୟ ଆପଣଙ୍କର ରହିଛି। ବାବାଙ୍କୁ ଏମିତି ସଦାସର୍ବଦା ନିଜକୁ ବାବାଙ୍କ ପାଦ ତଳେ ସମର୍ପଣ କରୁଥାନ୍ତୁ। ସାରା ବିଶ୍ୱର ଅଗଣିତ ସାଇ ପ୍ରେମୀ, ସାଇ ଭକ୍ତମାନଙ୍କ ଆଗରେ ଗୋଟେ ଛୋଟ ନିଜ କୁନି ହୃଦୟରୁ କଣ ଦେବା ପାଇଁ ଚାହୁଁଛନ୍ତି ସାଇ ଭକ୍ତମାନଙ୍କ ପାଇଁ ବାର୍ତ୍ତା?
ମୁଁ ଏହା କହିବି, ମନ୍ଦିରକୁ ଆସନ୍ତୁ, ଟିକେ ଠାକୁରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆରାମରେ ସେଇଠି 15 ମିନିଟ ଏକାଠି ବସନ୍ତୁ, ଆଉ କିଛି ନୁହେଁ।
कहाँ से आए हैं आप?
हम बिहार से आए हैं।
बिहार से इतना दूर साई बाबा का दर्शन के लिए आए हैं। दर्शन करके बाबा का कैसा आनंद मिला आपको?
हाँ, यहाँ मतलब परिवार है तो साईं भगवान का दर्शन कर लेते हैं। जब भी आते हैं तो यहाँ दर्शन करके ही जाते हैं। अब साईं से मांगे हैं कि सुख शांति रहे और क्या। यहाँ अच्छा लगता है, आने से थोड़ा मन को शांति मिलती है।
कितने दिन से साई बाबा को पूजा करते हैं और साई बाबा के पास खुद को कुछ समर्पण किए हैं?
हम तो ऐसे बहुत ऐसे हम यहाँ रहते थे तो आते ही रहते थे, पर बाहर जाने की वजह से हम लोग साल 2 साल पर आते हैं तो मिल यहाँ दर्शन करते हैं, पूजा करते हैं, अच्छा लगता है।
कभी साई बाबा को पूजा करके अपने दिल से कुछ मांगे हैं? कोई चीज को, कष्ट को दूर करने के लिए साई बाबा को प्रार्थना कभी बोले हैं?
बस यही कष्ट दूर करने के लिए भगवान से ही प्रार्थना करते हैं कि भगवान हमारी कष्ट दूर करे और घर शांति, सुख समृद्धि बनाए रखे, बाल बच्चा को सुख शांति रहे, पढ़ाई लिखाई में आगे बढ़े। और क्या मांगेंगे भगवान से?
कभी कुछ ऐसे बाबा को मांग के कुछ मिला है आपको? जैसे कि साई बाबा को पूजा करके कोई दुख में होंगे तो दुख के लिए बाबा को प्रार्थना की है और बाबा वो दुख को आपका दूर किए हैं, ऐसा कुछ दुख है हमारा दर्शक के सामने?
हाँ, यहाँ तो आने से मन शांति मिलती है और अच्छा लगता है, खुशी मिलती है।
क्या कष्ट कभी दूर, जो कष्ट दूर हुआ है, क्या था वो कष्ट?
हाँ, कष्ट तो भगवान इसे दूर करते ही हैं। जो भी कष्ट है वो तो होता ही है।
क्या था ऐसा कष्ट जो था कि जो प्रकाश नहीं कर पाते हैं, ऐसा क्या दुख था? थोड़ा सा उदाहरण के हिसाब से।
देखिए, दुख क्या था जो वो तो
साई बाबा का जो पूजा करते हैं, सारा जो हमारा दर्शक देख रहे हैं और अगणित जो साई प्रेमी है, उनके लिए आप अपने दिल से क्या वार्ता देना चाहेंगे?
देखे, जो साईं भगवान का प्रेमी है वो तो बहुत आगे बढ़ चुके हैं। भगवान उनको सब कुछ दिए हैं, आगे बढ़ने का भी दिए हैं। जो बच्चा पीछे है पढ़ाई में, वो भी आगे बढ़ रहा है। जिसको घर नहीं है, भगवान उनको घर भी बना रहे हैं उसका। जिसको काम नहीं है, नौकरी नहीं है, वो भी भगवान को ध्यान लगाने से वो भी मिल जा रहा है। उनका फल तो मिलता ही है।
ଦେଖୁଥିଲେ, ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ତାଙ୍କର ହୃଦୟର କଥା କିଛି ରହିଥିଲେ। କଣ ଥିଲା ତାଙ୍କର ଅନୁଭୂତି, ସେ ତା ମଧ୍ୟ ପ୍ରକାଶ କରିଥିଲେ। ତେବେ ଦେଖିବା ଆମ ସହିତ ଆଗାମୀ ଭକ୍ତ ଯିଏ ଅଛନ୍ତି, ତାଙ୍କର କଣ ରହିଛି ଅନୁଭୂତି ଆଉ ତାଙ୍କର କଣ ରହିଛି ହୃଦୟର କଥା। ଦର୍ଶକ ବନ୍ଧୁ, ଏବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଜାଣନ୍ତୁ, ଚାଲନ୍ତୁ ଜାଣିବା କଣ ରହିଛି ତାଙ୍କର ସାଇବାବାଙ୍କ ଦର୍ଶନ ପରେ ଅନୁଭୂତି ଆଉ ନିଜ ମନର କଥା। କୋଉଠୁ ଆସିଛନ୍ତି ଆପଣ?
वेद व्यास।
ନା କଣ ଥିଲା ଆପଣଙ୍କର?
उमाशंकर पांडे।
आज जो साई बाबा के दर्शन किए, वो दर्शन कैसे था और दर्शन का क्या
बहुत अच्छा। भगवान बाबा का दर्शन तो अति उत्तम है और बहुत अच्छा भी लगा।
कितना दिन से साई बाबा के दर्शन करते हैं और साई बाबा
काफी दिन से, करीब 15-20 साल हो गया करीब।
कभी साई बाबा का पूजा करके कभी कोई चीज के साई बाबा को
अगर नहीं भी पूजा करते, इस रास्ते से गुजरते तो भी बाबा का नाम लेके जाते हैं, बाबा का स्मरण करके जाते हैं।
बाबा का नाम इतना लेते हैं, कभी बाबा को कुछ मांगे हैं, क्या मिला है?
बाबा मांगने से कुछ नहीं मिलता है। बाबा को जब देना होता है, खुद अपने ही देते हैं। मांगने से कोई किसी को कुछ नहीं देता। जब उनका इच्छा होता है तभी मिलता है।
कभी ऐसे पूजा करके बाबा का पाँव के नीचे खुद को समर्पित करने के बाद कभी आपको कुछ महसूस हुआ है, जो महसूस की बाबा को सामने जो नजर
शांति, शांति। बाबा के दरबार में शांति है और श्रद्धा है। तो देखते हैं, तीन शब्द लिखा, श्रद्धा सबूरी। जिसके मन में श्रद्धा सबूरी है, बाबा उसी का कल्याण करते हैं। श्रद्धा मन में रखो, सबूरी रखो।
ये जो साई के प्रेम को लेके अगणित हमारे जो दर्शक है और साई प्रेमी है, उनके पास आपका दिल का वार्ता क्या देना चाहते हैं?
हम तो यही कहना चाहते हैं, भाई, जितने भी लोग हैं, भगवान बाबा को सब पूजे और बाबा को सब सम्मान दे। बाबा का कृपा सभी सदैव सभी के ऊपर है और जो दिल से चाहता हो, बाबा उसकी कामना पूर्ण भी करते हैं। यही कहना है। और जो भगवान की कृपा दया दृष्टि करता है, उनका भगवान कल्याण भी करते हैं बाबा। तो सच्चे भावना से भगवान बाबा का नाम ले, पूजा पाठ करे। और मैं क्या कहूँ?
ଦେଖୁଥିଲେ, ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଥିଲେ। ତାଙ୍କ ହୃଦୟର କଥା କଣ ଥିଲା ଆଉ ଅଗଣିତ ସାଇ ପ୍ରେମୀ ମାନଙ୍କ ପାଖରେ କଣ ଥିଲା ବାର୍ତ୍ତା। ଦର୍ଶକ ବନ୍ଧୁ, ଏବେ ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସ୍ୱାଗତ କରିବା ତାଙ୍କୁ। ଜୟ ସାଇରାମ। ଦିଦି, କୋଉଠୁ ଆସିଛନ୍ତି ଆପଣ?
ଗର୍ଜନ।
ଦୀର୍ଘ କେତେ ଦିନ ହେଲା ସାଇବାବାଙ୍କ ଦର୍ଶନ କରୁଛନ୍ତି, କେମିତି ଅଛି?
ଦିନ କହିଲେ ଯେବେ ଟାଇମ୍ ମିଳେ ଆମେ ପଳେଇ ଆସୁ। ମୋ ନାଁ ହେଉଛି ଝୁନୁ କିଷାନ। ମୁଁ ଗର୍ଜନ ଗ୍ରାମର, ଏଇ ପାଖ, ଏଇଠୁ 3-4 କିଲୋମିଟର ହେବ।
ବାବାଙ୍କୁ ଯୋଉ ଦର୍ଶନ କରୁଛନ୍ତି, କେବେ ବାବାଙ୍କୁ ଦର୍ଶନ କରି କିଛି ନିଜ ହୃଦୟରେ କେବେ ବାବାଙ୍କୁ ଅନୁଭବ କରିନାହାନ୍ତି?
କରିଛି, କରିଛି। ଆଉ ମୁଁ ଯାହା ମାଗିଛି ପୁରା ବି ହେଇଛି।
କଣ ମାଗିଥିଲେ ବାବାଙ୍କୁ, କଣ ପୁରା କରିଛନ୍ତି ବାବା ଆମ ଦର୍ଶକମାନଙ୍କ ପାଖରେ?
ନା, ସେଇଟା ତ କହିହେବନି।
ଛୋଟ ଉଦାହରଣ ହିସାବରେ କିଛି ତ ସମ୍ପର୍କରେ ଆମ ଦର୍ଶକମାନେ ତ ଆପଣଙ୍କ ମୁହଁର ଅନୁଭବ ଆମ ଦର୍ଶକ ଅପେକ୍ଷାରେ ଅଛନ୍ତି। ଆପଣଙ୍କ ଅନୁଭବକୁ ନେଇ ଆମ ଦର୍ଶକ ହିଁ ଆଗାମୀ ଦିନରେ ବାବାଙ୍କ ମହିମାକୁ ପାଇଁ ଧାଇଁ ଆସିବେ। କଣ ରହିଛି ସେଇ ଅନୁଭବଟି?
ମୁଁ ଗୋଟେ ଜବ୍ ପାଇଁ ପ୍ରାର୍ଥନା କରିଥିଲି। ସେ ଜବ୍ ପୁରା ବି ହେଇଥିଲା, ମାନେ ମୋ ଜବ୍ ହେଇ ବି ଯାଇଥିଲା, କିନ୍ତୁ ସେ ଜବ୍କୁ ମୁଁ ଆଉ ନେଲିନି। ପ୍ରୋବ୍ଲେମ୍ ହେଲା ତ ମୁଁ ସେ ଜବ୍ ଆଉ କରିଲିନି। ତ ମୋର ଆଶା ନିହାତି ବାବା ମୋ ସାଙ୍ଗରେ ଅଛନ୍ତି। ଆଉ ନେକ୍ସଟ ଟାଇମ୍ ସେ ଛୋଟ ବଡ଼ ହଉ, ମୋ ପାଖରେ ଜବ୍ ଆସିବ ବାବାଙ୍କ ଆଶୀର୍ବାଦରୁ। ମୋ ମନର ଶାନ୍ତି ପାଇଁ ମୁଁ ଯାଇଥାଏ, କିନ୍ତୁ ଶାନ୍ତି ପାଇଁ ଯାଉ ଯାଉ ମନରେ କିଛି ଆସିଯାଏ। ତ ଆସିଥିଲା ପୁଣି, ଆଉ ସେଇଥିରୁ ମୁଁ କିଛି ଭଗବାନଙ୍କୁ ମାଗିଥିଲି ଆଉ ପୁରା ମଧ୍ୟ ହେଇଥିଲା। ଆଉ ମୁଁ ଦର୍ଶକ ବନ୍ଧୁଙ୍କୁ କହିବି ଯେ ଆପଣ ପ୍ରାର୍ଥନା କରିଚାଲନ୍ତୁ, ଆପଣଙ୍କର କଥା, ଆପଣଙ୍କର ପ୍ରାର୍ଥନା ଭଗବାନ ନିଶ୍ଚୟ ଶୁଣିବେ।
ଦେଖୁଥିଲେ, ମନର କଥା ଭଗବାନଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ, କିନ୍ତୁ ଫଳକୁ ଆଶା ରଖନ୍ତୁ। ଭକ୍ତ ଜଣେ କହିଥିଲେ ତାଙ୍କର ଅନୁଭବ, ଆଉ ଦର୍ଶକମାନଙ୍କ ପାଖରେ ମଧ୍ୟ ତାଙ୍କର ଅନୁଭବର କିଛି ଛୋଟିଆ ବାର୍ତ୍ତା ମଧ୍ୟ ରଖିଥିଲେ। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ମୁଁ କିଛି କଥା କହିବି। ପ୍ରତ୍ୟେକ ଗୁରୁବାର ଦିନ 11ଟାରୁ ଦିନ 12:30, 12:30 ପର୍ଯ୍ୟନ୍ତ ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମ ମନ୍ଦିର ସମ୍ମୁଖରେ ସୁଟିଂ କରାହେଉଛି। ଯେଉଁ ଭକ୍ତମାନେ ନିଜ ମନର ହୃଦୟର କଥା, ସାଇବାବାଙ୍କର କଥା କହିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଆସିବେ, ସେ ଏହି ମନ୍ଦିରର ପୂଜକ କିମ୍ବା ମନ୍ଦିରର କୌଣସି ଟ୍ରଷ୍ଟର ମେମ୍ବରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜିର ଏପିସୋଡ଼କୁ ଆମେ ଏଇଠି ଶେଷ କରୁଛୁ। ଏବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ସାଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ମୁଁ ପିଣ୍ଟୁ। ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ ବିଲକୁଲ ବି ଭୁଲିବେନି। ହଁ ଆଜ୍ଞା, ଯଦି ଆପଣ ନୂଆ କରି ଆମ ଚ୍ୟାନେଲରେ ଜଏନ୍ ହୋଇଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖିନେବେ, ଯାହାଫଳରେ କି ଆମେ ଆପଣମାନଙ୍କ ପାଖରେ ଏଇଭଳି ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ପ୍ରେଜେଣ୍ଟ କରିବୁ, ତାହା ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ମିଳିଯାଇପାରିବ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଜୟ ସାଇରାମ।